ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ମେ ମାସର ଫଳାଫଳ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ମେ ମାସଟି ଏବଂ ରାଶିଚକ୍ରରେ ଗ୍ରହମାନଙ୍କର ସ୍ଥିତି କିଭଳି ଭାବରେ ଫଳପ୍ରଦ ହେବ ଆପଣଙ୍କର ରାଶି ପ୍ରତି। 7 ଯୁକ୍ତ 4 ପୁନର୍ବସୁ କର୍କଟ ଦେବଗଣ ରହିଛି। 8 ଯୁକ୍ତ 4 ପୁଷ୍ୟା କର୍କଟ ଦେବଗଣ ରହିଛି। 9 ଯୁକ୍ତ 4 ଅଶ୍ଳେଷା କର୍କଟ ଦାନବ ଗଣ ରହିଛି। ଅର୍ଥାତ୍ କର୍କଟ ରାଶି ତିନି ଭାଗରେ ବିଭକ୍ତ କରାଗଲା, ଦେବ ଆଉ ଦାନବର ସମାହାର। ଗ୍ରହମାନଙ୍କର ମେ ମାସରେ ସ୍ଥିତି, ରାଶିଚକ୍ରରେ କେଉଁ ସ୍ଥାନରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି। କର୍କଟ ରାଶି ତୃତୀୟ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ, ଅଷ୍ଟମ କ୍ଷେତ୍ରରେ ଶନି, କୁମ୍ଭରେ ଶନି ରହୁଛନ୍ତି, ମୀନରେ ମଙ୍ଗଳ, ରାହୁ, ବୁଧ ଏବଂ ମେଷରେ ଶୁକ୍ର ରବି ଯୋଗ ଏବଂ ବୃଷରେ ବୃହସ୍ପତି ଅଛନ୍ତି। କିନ୍ତୁ ମେଷ ରାଶିରୁ ରବି 14 ତାରିଖକୁ ବୃଷକୁ ଗମନ କରିବେ ଏବଂ ମୀନରୁ ମଧ୍ୟ ବୁଧ ମେଷକୁ ଗମନ କରିବେ। ଆଉ ଶନିଙ୍କର ସ୍ଥିତି କନଷ୍ଟାଣ୍ଟ ରହିବ, ସେଇ କୁମ୍ଭ ରାଶିରେ ହିଁ ରହିବେ। କେତୁ ଆଉ ରାହୁ ମଧ୍ୟ ସେଇ ରାଶିରେ ଅବସ୍ଥାନ କରିବେ। ଦେଖିବା ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ନାମ ରାଶି, ଯେକୌଣସି ବ୍ୟକ୍ତିବିଶେଷଙ୍କର ନାମ ହ ଆଉ ଡରୁ ଯଦି ଆରମ୍ଭ ହୋଇଥାଏ, ଆମେ ଜାଣିବା ଯେ ଉକ୍ତ ଅକ୍ଷର କର୍କଟ ରାଶି ବ୍ୟକ୍ତିବିଶେଷଙ୍କର। ଶୁଭ ଧାତୁ ମୁକ୍ତା, ରତ୍ନ ଏବଂ ରୂପା ଧାତୁ। ଅଧିପତି ଗ୍ରହ ହେଲେ କର୍କଟ ରାଶିର ଚନ୍ଦ୍ର। କର୍କଟ ରାଶିର ମେ ମାସର ଘାତ ବାର ରହିଛି, 1 ତାରିଖ, 8 ତାରିଖ, 15 ତାରିଖ, 22 ତାରିଖ, 29 ତାରିଖ ରହିଛି ଏବଂ ଘାତ ତିଥି 1, 15 ତାରିଖ, 16 ତାରିଖ ରହିଛି। ଅଶୁଭ ତାରିଖ ଗୁଡ଼ିକ ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱଭାବ କ'ଣ ରହିବ, ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି, ସର୍ଟକଟ୍ରେ ଦେଖିବା। ବ୍ୟକ୍ତି ଉକ୍ତ କର୍କଟ ରାଶିର ବ୍ୟକ୍ତି ବିଶେଷ ଅମୃତ କିମ୍ବା ମାହେନ୍ଦ୍ର ବେଳାରେ ଜନ୍ମଗ୍ରହଣ କରିଥିଲେ ବହୁ ଗୁଣ ବିଶିଷ୍ଟ, କବି, ପଣ୍ଡିତ, ରାଜନୀତିଜ୍ଞ, ଧନବାନ ଏବଂ କ୍ଷମତାଶାଳୀ, ଧାର୍ମିକ, ନିୟମଯୁକ୍ତ ଏବଂ ଧୈର୍ଯ୍ୟବାନ, ଶତ୍ରୁ ଦମନକାରୀ। କର୍କଟ ଲଗ୍ନ ଅର୍ଥାତ୍ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କର୍କଟ ଲଗ୍ନ, କର୍କଟ ରାଶି ମଧ୍ୟ ଥିଲା। ତାଙ୍କ ଚରିତ୍ର ପୁରାଣ ବର୍ଣ୍ଣିତ। ତାଙ୍କ ଚରିତ୍ର ବର୍ଣ୍ଣନା କରିବା ଆମ ପାଇଁ ଅସମ୍ଭବ। ରାମାୟଣର ମୁଖ୍ୟ ଚରିତ୍ରରେ ବର୍ଣ୍ଣିତ ତାଙ୍କର ଏଥିରେ ତ୍ୟାଗ, ପିତୃଭକ୍ତ ଏବଂ ସତ୍ୟ ପାଳନକାରୀ, ଭ୍ରାତୃପ୍ରେମୀ, ଶୀତଳ ଏବଂ ଥଣ୍ଡା ସ୍ୱଭାବର ଏବଂ ପ୍ରଜାବତ୍ସଳକାରୀ। ଉକ୍ତ ରାଶିର ବ୍ୟକ୍ତି ବିଶେଷ ବହୁ କଷ୍ଟ ସହ୍ୟକାରୀ ଏବଂ ବିପଦ ଢେଉକୁ ଅତିକ୍ରମ କରି ଲକ୍ଷ୍ୟ ସ୍ଥଳରେ ମଧ୍ୟ ପହଞ୍ଚି ପାରନ୍ତି। କର୍କଟ ଲଗ୍ନ ତଥା ରାଶିର କନ୍ୟା ଜାତ ହେଲେ ସେ ବହୁ ଧୀରମତି, ବହୁ ବିଦ୍ୟାରେ ପାରଙ୍ଗମ, ଶିଷ୍ଟାଚାରୀ ଏବଂ ଧୀରମତି, ଅମୃତ ହସ୍ତା, ବହୁ ଗୁଣ ସମ୍ପନ୍ନା। ଲଗ୍ନ ବା କର୍କଟ ଲଗ୍ନ ଚନ୍ଦ୍ର ଯଦି ଅବସ୍ଥାନ କରୁଥାନ୍ତି ତ କ୍ଷେତ୍ରରେ ଚନ୍ଦ୍ର ହେଉଛନ୍ତି ସ୍ୱଗୃହୀ, ଅଧିପତି ଗ୍ରହ ମଧ୍ୟ। ଯଦି ସ୍ୱଗୃହରେ ଥାଆନ୍ତି, ଶୀତଳ ଥଣ୍ଡା ଭାବରେ ମନର ଭାବ ପରିଚାଳନା କରନ୍ତି। ଉକ୍ତ ବ୍ୟକ୍ତି ବିଶେଷ ବହୁତ ସ୍ୱଭାବରେ ପରିପୂର୍ଣ୍ଣ, ପରୋପକାରୀ ଏବଂ ଲାଇଫ୍ ଟାଇମ୍ରେ ପ୍ରଥମ ଭାବରେ ଦୁଃଖ ଭୋଗ କରିଥାନ୍ତି, ମଧ୍ୟମ ଭାଗରେ ସୁଖୀ ଏବଂ ତୃତୀୟ ଭାଗରେ ଧର୍ମ ଚର୍ଚ୍ଚାକାରୀ ଏବଂ ବହୁ ଧର୍ମରେ ମଧ୍ୟ ପାରଙ୍ଗମ ହୋଇଥାନ୍ତି। ବିଶ୍ୱାସ ଭାଜନ ସମସ୍ତଙ୍କର ହୋଇପାରିଥାନ୍ତି ଏବଂ ବନ୍ଧୁ ପ୍ରିୟ ଭାଜନ ହୋଇପାରିଥାନ୍ତି। ବହୁତ ଗୁଣ ସମ୍ପୂର୍ଣ୍ଣ ବିଶିଷ୍ଟ ହୋଇଥାନ୍ତି। ତୃତୀୟ କ୍ଷେତ୍ରରେ କର୍କଟ ରାଶିର ତୃତୀୟ କ୍ଷେତ୍ରରେ କେତୁଙ୍କର ଅବସ୍ଥାନ। ଉକ୍ତ କ୍ଷେତ୍ରରେ କେତୁ କର୍ମତତ୍ପରତା ବୃଦ୍ଧି ଏବଂ ଆଗ୍ରହ ଏବଂ ଶତ୍ରୁତାରେ ବିଜୟ ଭାବ ଏ ମାସଟି ଆପଣଙ୍କର ରହିବ। ମେ ମାସଟି ସାହସ ବୃଦ୍ଧି ଘଟିବ ଏବଂ ମିତ୍ରଠାରୁ ମଧ୍ୟ ଆପଣ ଲାଭ ପାଇପାରିବେ। ଭାଗ୍ୟରେ ଉନ୍ନତି ଏବଂ କଠିନ ପରିଶ୍ରମ ସ୍ୱଅର୍ଜିତ ଧନ ମଧ୍ୟ ଉପାର୍ଜନ କରିବେ। ବହୁ କ୍ଷେତ୍ରରେ ଲାଭ ଅଂଶ ମଧ୍ୟ ରହିଛି। ପାରିବାରିକ ସ୍ନେହ ଶ୍ରଦ୍ଧା ରହିବ ଇତ୍ୟାଦିରେ ଶୁଭ ଯୋଗମାନ ରହିଛି। ଅଷ୍ଟମ କ୍ଷେତ୍ରରେ ଶନିଙ୍କର ଅବସ୍ଥାନ। ଶାରୀରିକ ଅସୁସ୍ଥ ମନେ କରିପାରିବେ, ମନ କଷ୍ଟ ମଧ୍ୟ ରହିବ, ଧନ ଖର୍ଚ୍ଚର ମାସ ରହିଛି। ପାରିବାରିକ ଅସନ୍ତୁଷ୍ଟତା ଦେଖାଦେଇପାରେ।
ଯାନବାହନ ଯାତାୟାତରେ ମଧ୍ୟ ସତର୍କତା ରହିଛି। ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ବ୍ୟାଘାତ ଆଦି ଅଶୁଭ କର୍ମମାନ ସୃଷ୍ଟି ହେବ। ମାତ୍ର ଶନି ସ୍ୱଗୃହରେ ଅବସ୍ଥାନ ହେତୁ କିଛିଟା ଲାଘବ ହୋଇପାରେ। ନବମ କ୍ଷେତ୍ରରେ ବର୍ତ୍ତମାନ ମଙ୍ଗଳ ଏବଂ ରାହୁ ବୁଧ ଅଛନ୍ତି। ବୁଧଙ୍କର ଗତି ମେଷକୁ 10 ତାରିଖ ବେଳକୁ ହେବ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ରାହୁ ପ୍ଲସ୍ ମଙ୍ଗଳ ଯୋଗକାରକ, ବନ୍ଧୁ ବିରୋଧୀ, ମାନସିକ ଅଶାନ୍ତି, ଶରୀର ଦୁର୍ବଳ, କାର୍ଯ୍ୟରେ ବିଫଳତା ମନେ କରିବେ। ଧର୍ମ ବିରୁଦ୍ଧ କର୍ମରେ ପରାଜୟ ଏବଂ ମାଂସପେଶୀୟ କଷ୍ଟ ଅନୁଭବ କରିବେ। ଭ୍ରାତୃବର୍ଗ କ୍ଷେତ୍ରରେ ଅଶାନ୍ତି ଏବଂ ଶରୀର ପୀଡ଼ା ସମୟରେ ଅସ୍ତ୍ରୋପଚାର ଆଦି ଅଶୁଭ ଯୋଗମାନ ସୃଷ୍ଟି କରନ୍ତି। ଅସ୍ତ୍ର ଉପଚାର ଆଦି ଅଶୁଭ ଯୋଗମାନ ସୃଷ୍ଟି କରିପାରନ୍ତି। ଦଶମ କ୍ଷେତ୍ରରେ ଶୁକ୍ର ଏବଂ ବୁଧଙ୍କର ଯୋଗକାରକ ହେବ। ଦଶମ କ୍ଷେତ୍ରରେ ମେଷ କ୍ଷେତ୍ରରେ ଶୁକ୍ର ଏବଂ ବୁଧଙ୍କର ଯୋଗକାରକ। ରବି 14 ତାରିଖ ପରେ ବୃଷକୁ ଗମନ କରିବେ। ଶୁକ୍ର ନିଚସ୍ଥ ଭାବରେ ବର୍ତ୍ତମାନ ଅବସ୍ଥାନ ଅଛନ୍ତି। ମାନସିକ ଓ ଶାରୀରିକ ଅସୁସ୍ଥ ଏବଂ ଅର୍ଥହାନିର ଯୋଗ ଗୋଟେ କ୍ରିଏଟ୍ କରୁଛନ୍ତି। ମେ ମାସରେ ଅର୍ଥହାନି ହେବ। ଚାକିରି ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବାଧା ବିଘ୍ନ, କଳା ନାଟ୍ୟକାରଙ୍କ କ୍ଷେତ୍ରରେ ମଧ୍ୟ ମନର ଭାବ ଅସନ୍ତୋଷ ଦେଖାଦେଇପାରେ। ମହିଳାମାନେ ଦୁଃଖ ପ୍ରକାଶ କରିପାରନ୍ତି। କିନ୍ତୁ ବୁଧଙ୍କର ଦଶମ କ୍ଷେତ୍ରରେ ଜନହିତକର କାର୍ଯ୍ୟ, ପଦପଦବୀ ବୃଦ୍ଧି, ମାନସିକ ସୁଖ ଶାନ୍ତି, ବ୍ୟବସାୟରେ ଲାଭପ୍ରଦ ଏବଂ ଶତ୍ରୁତାରେ ବିଜୟ, ପାରିବାରିକ ସୁଖ ଆଦି ଶୁଭ ଫଳମାନ ରହିଛି। ବିଦ୍ୟାର୍ଥୀମାନେ ମନର ଭାବ ଚଳଚଞ୍ଚଳ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଗ୍ରହ ରହିବ। ଏକାଦଶ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ଅଛି। 2 ତାରିଖ ବେଳକୁ, ମେ 2ରୁ ବୃହସ୍ପତି ଅବସ୍ଥାନ କରିବେ ଏବଂ ରବି ମଧ୍ୟ 14 ବେଳକୁ ଆସିବେ, ଅର୍ଥାତ୍ ମାସର ଅନ୍ତିମ ଭାଗ ବେଳକୁ ବୃହସ୍ପତି ପ୍ଲସ୍ ରବି ଯୋଗକାରକ ସୃଷ୍ଟି କରିବେ। ଉତ୍ତମ ଭୋଜନ ଏବଂ ରାଜକୃପା, କର୍ମର ସଫଳତା ଲାଭ, ଧନ ମାନ ଯଶ ସମ୍ମାନ ବୃଦ୍ଧି, ମାଙ୍ଗଳିକ କାର୍ଯ୍ୟ ଶୁଭ ଫଳ ଏବଂ ଶତ୍ରୁତାରେ ବିଜୟ, କାର୍ଯ୍ୟରେ ସଫଳତା, ବଣିଜ ବ୍ୟବସାୟରେ ଲାଭପ୍ରଦ ହେବେ। ସାଙ୍ଗସାଥୀଙ୍କ ସହିତ ମଧ୍ୟ ମିଳାମିଶା ଭଲ ରହିବ। ବନ୍ଧୁ ପ୍ରିୟ ଯୋଗ, ଚାକିରି କ୍ଷେତ୍ରରେ ପଦୋନ୍ନତି ଏବଂ ସନ୍ତାନ ଓ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତି ହେବ। ଶୁଭ ଫଳମାନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। କ୍ଷେତ୍ରରେ ଆୟ ବ୍ୟୟ କ୍ଷେତ୍ରରେ ମଧ୍ୟ ଜଣାଯାଏ, କର୍କଟ ରାଶିର ନବମ, ଦଶମ, ଏକାଦଶ କ୍ଷେତ୍ରରେ ଗ୍ରହମାନେ ଅବସ୍ଥାନ କରୁଥିବା ହେତୁ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ମେ ମାସର ଫଳାଫଳ ଆମେ ସମ୍ୟକରେ ଆଲୋଚନାଟି କଲେ। କର୍କଟ ରାଶିର ମେ ମାସରେ ଘାତ ବାର ରହିଛି 1 ତାରିଖ, 8 ତାରିଖ, 15 ତାରିଖ ଏବଂ 22 ତାରିଖ, 29 ତାରିଖ ଅଶୁଭ ତାରିଖ ଗୁଡ଼ିକ ରହିଛି, ତ ସତର୍କତା ଅବଲମ୍ବନ କରିବେ। ଏବଂ ଘାତ ତିଥି ମଧ୍ୟ ରହିଛି 15 ତାରିଖ, 16 ତାରିଖ ଅଶୁଭ ଦିନ ଗୁଡ଼ିକ, ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବ। ଉକ୍ତ ଆଲୋଚନାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।